ନମସ୍କାର, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଚାହାର ରେସିପି, ଯେଉଁଟା ହେଉଛି ଲେୟାର ଟି। ଦେଖୁଛନ୍ତି କେତେ ସୁନ୍ଦର ଏଠି ଲେୟର ବି କ୍ରିଏଟ୍ ହେଇଛି। ଆଉ ଏଇଟା ହେଉଛି ଆଗ୍ରାର ବହୁତ ହି ଫେମସ୍ ବିରୀୟାନୀ ଚାହା। ତ ଚାଲନ୍ତୁ, କେମିତି ଆମେ ଏଇ ବିରୀୟାନୀ ଟିକୁ ରେଡ଼ି କରିବା ଆଉ ଏତେ ସୁନ୍ଦର ଗୋଟେ ଲେୟର କ୍ରିଏଟ୍ କରିବା, ସେଇଟା ଏଇ ରେସିପି ଭିଡ଼ିଓରେ ଦେଖିନେବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ରେସିପିକୁ ଦେଖିନେବା। ଏଠି ମୁଁ ଗୋଟେ ସସ୍ ପ୍ୟାନ୍ରେ 2 କପ୍ ପାଣି ନେଇଛି। ତା ଦେହରେ ମୁଁ ଦେଇଦେବି 2 ଟେବଲ୍ ସ୍ପୁନ୍ ନର୍ମାଲ୍ ଟି, ମାନେ ଯେଉଁ ଟି ଆପଣ ୟୁଜ୍ କରନ୍ତି ସେଇଟା ବି ଆପଣ ନେଇପାରିବେ। ତାପରେ ଏଠି ଚାହା ଦେଇ ସାରିଲା ପରେ ଚାହା ପତି ମୁଁ ଏଠି ଗୋଟେ ଅଦାକୁ କ୍ରଶ୍ କରି ନେଉଛି। କ୍ରଶ୍ କରିକି ଏବେ ମୁଁ ଚାହାରେ ଦେଇଦେବି। ତାପରେ ଏଠି ଚାହାରେ ଅଦା ଦେଇ ସାରିଲା ପରେ ମୁଁ ଏଠି ମସାଲାଟେ ରେଡ଼ି କରିଦେବି ଚାହାରେ ଦେବା ପାଇଁ। ଏଠି ମୁଁ 3ଟା ଅଳେଇଚ ନେଉଛି। ତାପରେ ମୁଁ ଏଠି ଦେଉଛି 3ଟା ଲବଙ୍ଗ, ଅଳ୍ପ ଟିକେ ଡାଲଚିନି, ହାଫ୍ ଟି ସ୍ପୁନ୍ ଏଠି ପାନମହୁରି। ତାପରେ ଏଠି ଦେଇଦେବି ଗୋଲମରିଚ, ଗୋଟା ଗୋଲମରିଚ। ତାପରେ ଆକୁ ମୁଁ ଭଲ କରିକି କ୍ରଶ୍ କରିନେବି, ଗୋଟେ ପାଉଡ଼ରଟେ ବନେଇ ନେବି। ତାପରେ ଏଇ ପାଉଡ଼ରକୁ ମୁଁ ଚାହାରେ ଦେଇଦେଉଛି। ଚାଲନ୍ତୁ ଜାଣିନେବା ଆ ପଛର ଷ୍ଟୋରିଟେ, କାହିଁକି ଆକୁ କୁହନ୍ତି ବିରୀୟାନୀ ଚାହା। କାହିଁକିନା ଏଇଟା ସିମିଲାର ପୁରା ମସାଲା ଟି ଯେମିତି ତିଆରି ହୁଏ ପୁରା ସେଇଭଳିଆ, ବଟ୍ ଏଇଟା ଲେୟରିଂ ହୁଏ। କାହିଁକିନା ଆପଣ ଦେଖିଥିବେ, ଯେତେବେଳେ ଆମେ ଘରେ ବିରୀୟାନୀ ବନଉ କି ଚିକେନ୍ ହଉ କି ମଟନ୍, ସେଇଟାକୁ ଆମେ ଲେୟର କରୁ। ପ୍ରଥମେ ଭାତର ଗୋଟେ ଲେୟର ଥାଏ, ତାପରେ ଚିକେନ୍ ବା ମଟନ୍ର ଲେୟର ଆମେ କରୁ, ତାପରେ ପୁଣି ଭାତର ଲେୟର କରିକି ଯେଉଁ ପିଆଜ ଆମେ ଭାଜିକି ରଖିଥାଉ, ମାନେ ବରିସ୍ତା ଯେଉଁଟାକୁ କୁହନ୍ତି, ସେଇଟାକୁ ଦଉ। ତ ସେଥିପାଇଁ ସେ ବିରିୟାନୀର ନାଁ ପଡ଼ିଛି ଏଠି ବିରୀୟାନୀ ଚାହା। ଦେଖିଲେ ତ କେତେ ଇଣ୍ଟରେଷ୍ଟିଂ ଗୋଟେ ରେସିପିଟେ, କିନ୍ତୁ ଟେଷ୍ଟଟା ପୁରା ଚାହା ଭଳିଆ ହିଁ ଲାଗେ, ମସାଲା ଚାହା ଭଳିଆ। ତ ଏଠି ଚା ପୁରା ମୋର ରେଡ଼ି ହେଇସାରିଲାଣି। ମୁଁ ଆକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଗରମ କ୍ଷୀର ନେଇଛି। ଏଠି ମୁଁ ହ୍ୟାଣ୍ଡ ବିଟରରେ ବିଟ୍ କରି ନେଉଛି, କାହିଁକିନା ମୋତେ ଫୋମ୍ ଦରକାର, ସେଥିପାଇଁ ମୁଁ ଏଠି ବିଟ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ହ୍ୟାଣ୍ଡ ବିଟର୍ ଥିବ, ସେଇଟା ବି ଆପଣ ୟୁଜ୍ କରିପାରିବେ, ବା ସେଇଟା ଯଦି ନଥିବ ତ ଆପଣ ମିକ୍ସର ଗ୍ରାଇଣ୍ଡରରେ ବି ଫୋମ୍ କ୍ରିଏଟ୍ କରିପାରିବେ। ମିକ୍ସର ଗ୍ରାଇଣ୍ଡରରେ ଗରମ କ୍ଷୀର ଗୋଟେ କପ୍ ବା ହାଫ୍ କପ୍ ଗରମ କ୍ଷୀର ନେଇକି ତାକୁ କିଛି ସମୟ ବ୍ଲେଣ୍ଡ କରିନେବେ, ତ ଆପଣଙ୍କର ଏଠି ଫୋମ୍ ରେଡ଼ି ହେଇଯିବ। ମୁଁ ଏଠି ହ୍ୟାଣ୍ଡ ବିଟରରେ କରୁଛି। ଏଠି ଦେଖନ୍ତୁ, ମୋର ଫୋମ୍ ପୁରା କ୍ରିଏଟ୍ ହେଇସାରିଛି। ଚାଲନ୍ତୁ ଚାହାର ଲେୟରିଂ କରିନେବା। ଏଠି ଯେଉଁ ଚାହା ରେଡ଼ି ହେଇଥିଲା ତାକୁ ମୁଁ ପ୍ରଥମେ ଏଠି ଦେଇଦେଉଛି। ତାପରେ ମୁଁ ଏଠି condense milk, 3 table spoon condense milk ଦେଉଛି। ତାପରେ ଏଠି କଣ୍ଡେନ୍ସ ମିଲ୍କ ଦେଇ ସାରିଲା ପରେ ଯେଉଁ ଫୋମ୍ଟା କ୍ରିଏଟ୍ ହେଇଥିଲା, ମାନେ ଫୋମ୍ଟା ତିଆରି କରିଥିଲି, ସେଇଟା ମୁଁ ଏବେ ଟପ୍ ଲେୟରରେ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ଲେୟରିଂ ବି ବହୁତ ପରଫେକ୍ଟଲି ହେଇଛି ଏଇଠି ଲେୟରିଂ। ତାପରେ ଏଠି ଫୋମ୍ଟା ଦେଇ ସାରିଲା ପରେ ଉପରେ ମୁଁ ଟିକେ ଡାଲଚିନି ଗୁଣ୍ଡ ଦେଇଦେବି। ଆପଣ ଚାହିଁଲେ ଏଠି ପିସ୍ତାକୁ ବି ପାଉଡ଼ର କରିକି ଆ ଉପରେ ଦେଇପାରିବେ। ଏଠି ବିରୀୟାନୀ ଚାହାର ରେସିଓଟା ମୁଁ କହିଦେଉଛି। ଏଠି କଣ୍ଡେନ୍ସ ମିଲ୍କର 2 ପାର୍ଟ ଥିବ, ଆଉ ମସାଲା ଚାର 3 ପାର୍ଟ, ଆଉ ଫୋମ୍ର ଗୋଟେ ପାର୍ଟ ଥିବ। ଟୋଟାଲ୍ 3:2:1 ରେସିଓରେ ଥିବ। ତ କମ୍ବିନେସନ୍ଟା ଭଲ ରହିବ, ଲେୟରିଂ ବି ବହୁତ ଭଲ କ୍ରିଏଟ୍ ହେବ। ଏଠି ଦେଖନ୍ତୁ, ହେଇସାରିଲାଣି ଆମର। ଲାଷ୍ଟରେ ମୁଁ ଏଠି ଡାଲଚିନି ଗୁଣ୍ଡ ଦେଇଦେଉଛି, ତ ଆମର ରେଡ଼ି ହେଇଯିବ ଏଠି ବିରୀୟାନୀ ଚାହା ସର୍ଭ କରିବା ପାଇଁ। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଏଇ ଭିଡ଼ିଓକୁ ଦେଖିବାରୁ ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।